ରାୟଗଡ଼ାର ପ୍ରସିଦ୍ଧ ଶୈବପୀଠ ମୀନାଝୋଲା ଦର୍ଶନ ପାଇଁ ଆସିଥିବା ବେଳେ ଅଘଟଣ। 2 ଦିନ ହେଲା ବଂଶଧାରା ନଦୀରେ ଭାସି ନିଖୋଜ ଅଛନ୍ତି କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଶ୍ରୀରାମପୁରର ନାବାଳକ ରତ୍ନାକର ବଡ଼ନାୟକ, ନାବାଳିକା ସ୍ମୃତି ବଡ଼ସେଠ। ସମୁଦାୟ 5 ଜଣ ଶିଶୁ ବଂଶଧାରା ନଦୀରେ ଖେଳୁଥିଲେ। ହଠାତ୍ ପାଣିର ସୁଅରେ ପଡ଼ିଯାଇଥିଲେ। ତେବେ 3 ଜଣ ଶିଶୁ ବହୁ କଷ୍ଟରେ ନଦୀ କୂଳକୁ ଚାଲି ଆସିଥିଲେ, ଆଉ 2 ଜଣ କୂଳକୁ ଆସିପାରିନଥିଲେ। 2 ଦିନ ପରେ ବି ସେମାନଙ୍କର ପତା ମିଳୁନି। ଦ୍ୱିତୀୟ ଦିନରେ ରେସ୍କ୍ୟୁ ଅପରେସନରେ ଲାଗିଛନ୍ତି ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ। ଅଧିକ ସୂଚନା ପାଇଁ ଗୁଣପୁର ରିପୋର୍ଟର ଆମ ସହିତ ଜନାର୍ଦ୍ଦନ ମହାପାତ୍ର ଯୋଡ଼ି ହୋଇଛନ୍ତି। ଜନାର୍ଦ୍ଦନ, କ'ଣ ସୂଚନା ରହୁଛି? ଯେଉଁମାନେ ନିଖୋଜ ଅଛନ୍ତି ବା ବର୍ତ୍ତମାନ ସମୟରେ ତାଙ୍କର ପତା ମିଳୁନି, ଯଦିଓ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ତରଫରୁ ସର୍ଚ୍ଚ ଅପରେସନ ଜାରି ରହିଛି, ଏପର୍ଯ୍ୟନ୍ତ କିଛି ଜଣାପଡ଼ୁଛି କି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଗତକାଲି ଯୋଉ ଗୋଟେ ଅଘଟଣ ଘଟିଛି ମୀନାଝୋଲା ଶୈବପୀଠରେ, ଦୁଇଟି ଶିଶୁ ଭାସି ଯାଇଥିଲେ ପାଣି ସ୍ରୋତରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କାଲିଠାରୁ ଓଡ୍ରାଫ ଟିମ୍ ଓ ଅଗ୍ନିଶମ ବାହିନୀ, ଆମର ଚନ୍ଦ୍ରପୁର ଅଗ୍ନିଶମ ବାହିନୀ ମଧ୍ୟ ଖୋଜାଖୋଜି କରୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ବି ପତା ମିଳିନି। ଦ୍ୱିତୀୟ ଦିନରେ ମଧ୍ୟ ଆଜି ମଧ୍ୟ ଖୋଜାଖୋଜି ଆରମ୍ଭ କରିଛନ୍ତି। ତ ପାଖ ନିକଟସ୍ଥ ଗ୍ରାମ ଗୁଡିକ ମଧ୍ୟ କିଛି ଲୋକ ଯାଇକି ସେମାନେ ମଧ୍ୟ ଖୋଜାଖୋଜି କରୁଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ବି ଦୁଇଟି ଶିଶୁଙ୍କର ପତା ମିଳିପାରୁନି। ଯାହା ସୂଚନା ରହିଛି, କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଅନ୍ତର୍ଗତ ଶ୍ରୀରାମପୁର ଗ୍ରାମର ଦୁଇଟି ଫ୍ୟାମିଲି ଶୈବପୀଠକୁ ବୁଲିବାକୁ ଆସିଥିଲେ। ତାଙ୍କର 5ଟି ଛୁଆ ସେଠାରେ ଶିଶୁମାନେ ସେଟା ଗାଧୋଇବା ପାଇଁ ଯାଇଥିଲେ। ଗାଧୋଇଲା ବେଳକୁ 3 ଜଣ ବହୁ କଷ୍ଟରେ ନଦୀ କୂଳକୁ ଚାଲି ଆସିଥିଲେ, କିନ୍ତୁ ଅନ୍ୟ 2 ଜଣ ସେମାନେ ଆଉ ଆସିପାରିନଥିଲେ, ଯାହାଦ୍ୱାରା ସେମାନେ ଭାସି ଯାଇଥିଲେ। ତ ବର୍ତ୍ତମାନ ସେଠି ଯେହେତୁ ପଥର ଖୋଲ ମଧ୍ୟ ସେଠି ରହିଛି, ପଥର ଖୋଲରେ ମଧ୍ୟ ଚାପି ହୋଇ ଥାଇପାରନ୍ତି ବୋଲି ମଧ୍ୟ ଯାହାକି ଶୁଣିବାକୁ ମିଳୁଛି। ତ ଏ ନେଇ ବର୍ତ୍ତମାନ ଖୋଜାଖୋଜି ମଧ୍ୟ ଜାରି ରଖିଛନ୍ତି।
ଜନାର୍ଦ୍ଦନ, 2 ଦିନ ହେଲାଣି ପତା ମିଳୁନି ଦୁଇ ଶିଶୁଙ୍କର ଏବଂ ପାଣିରେ ଯେହେତୁ ସେମାନେ ସୁଅରେ ଭାସି ଯାଇଛନ୍ତି, ପାଣିର ସ୍ରୋତ ହୁଏତ ଅଧିକ ବର୍ତ୍ତମାନ ସମୟରେ ରହିଥାଇପାରେ, କେଉଁ ଆଡ଼କୁ ଭାସି ଯାଇଥାଇ ପାରନ୍ତି, କ'ଣ ଅନୁମାନ କରାଯାଉଛି? ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀର ଯେଉଁ ଟିମ୍ ନିୟୋଜିତ ହୋଇଛନ୍ତି, କ'ଣ ସେମାନେ କହୁଛନ୍ତି?
ଦେଖନ୍ତୁ, ତ ବର୍ତ୍ତମାନ ଓଡ୍ରାଫ ଯେହେତୁ ସେ ଅଞ୍ଚଳରେ ନେଟୱାର୍କ ରହୁନି ସମାନରେ, ସେଠିକି ତଥ୍ୟ ମଧ୍ୟ ମିଳିପାରୁନି। କିନ୍ତୁ ଯାହା ବି ସୂଚନା ରହୁଛି ଯେ ଓଡ୍ରାଫ ଟିମ୍ କହିବା କଥା, ଯେଉଁମାନେ ଭାସି ଯାଇଛନ୍ତି ତ ହୁଏତ ସେଠି ପଥର ଖୋଲ ଯେହେତୁ ରହିଛି, କୌଣସି ପଥରରେ ମଧ୍ୟ ଚାପି ହୋଇଥାଇ ପାରନ୍ତି। ଯଦି ବି ସ୍ରୋତ ଥାଇପାରେ ତ ନିକଟସ୍ଥ କୌଣସି ଜାଗାରେ ମଧ୍ୟ ଲାଗିଥାଇ ପାରନ୍ତି। ତେଣୁକରି ଖୋଜାଖୋଜି ସେମାନେ ଜାରି ରଖିଛନ୍ତି ବୋଲି କହୁଥିଲେ।
ଖୋଜାଖୋଜି ବର୍ତ୍ତମାନ ସମୟରେ ମଧ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଜନାର୍ଦ୍ଦନ ମହାପାତ୍ର, ଗୁଣପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।